26ରେ ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମଧୁମେହ ଚିକିତ୍ସାର ସଚେତନତା ନିମନ୍ତେ ଏମ୍ସ ପକ୍ଷରୁ ମାରାଥନ। ରାଜ୍ୟ ସରକାର 2022 ମସିହା ପାଇଁ ଆଜି ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ତାଲିକା ଘୋଷଣା କରିଛନ୍ତି। ରବିବାର ଦ୍ୱିତୀୟ ଓ ଚତୁର୍ଥ ଶନିବାରକୁ ମିଶାଇ ଜଣେ କର୍ମଚାରୀ ନିଶ୍ଚିତ 104 ଦିନ ଛୁଟି ପାଇପାରିବେ। ଡିସେମ୍ବର 11ରୁ ଛୁଟିରେ ଯିବେ ଡିଜି ଅଭୟ। କାମ ଚଳାଇବେ ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସ। ମିଶନ ଶକ୍ତି ଗୋଷ୍ଠୀର ମାଆମାନଙ୍କୁ ଅଧିକରୁ ଅଧିକ ସରକାରୀ କାମ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜମ୍ମୁ କାଶ୍ମୀରର ଦୁଇଟି ଭିନ୍ନ ଭିନ୍ନ ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛନ୍ତି ଚାରି ଆତଙ୍କବାଦୀ। କୋଇଲା ଖଣି ଶ୍ରମିକ ଓ ତାଙ୍କ ସନ୍ତାନଙ୍କ ଦକ୍ଷତା ବିକାଶ ପାଇଁ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିଶ୍ରୁତି। ପ୍ଲାନ୍ ପରିବର୍ତ୍ତନ କଲା ବିଏସ୍ଏନ୍ଏଲ୍। ଗ୍ରାହକଙ୍କୁ ମିଳିବ 8 ଜିବି ଡାଟାର ଫାଇଦା। 2017 ତୁଳନାରେ କମିଲା ପଞ୍ଚାୟତ ନିର୍ବାଚନର ପଛୁଆ ବର୍ଗଙ୍କ ପାଇଁ କୋଟା। 125 ସିଟ୍ ହରାଇଲେ ପଛୁଆ ବର୍ଗ। ଦ୍ରାବିଡ଼ ରୋହିତଙ୍କ ପ୍ରଥମ ଭେଟି। ପ୍ରଥମ ଟି-20ରେ ନ୍ୟୁଜିଲାଣ୍ଡକୁ ଲାତ ମାରିଲା ଟିମ୍ ଇଣ୍ଡିଆ। ନୂଆ ଅଧିନାୟକ, ନୂଆ କୋଚଙ୍କ ପ୍ରଥମ ଭେଟି।